ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ କୋଉଠି? କଟକ ଇନ୍। ପୁରା ଟୋଟାଲ ପୁରୁଣା ସିନେମା ଜଗତ ବିଷୟରେ ଟୋଟାଲ ଭିତରେ ଅଛି। ତ ଚାଲନ୍ତୁ ତା ଭିତରକୁ ଯିବା, A to Z ଦେଖିକି ଆସିବା ନା କ'ଣ? ଚାଲନ୍ତୁ। ସବୁ ଖାଇବା ଜାଗାରେ ଯେମିତି ଭିଡ଼, ଏଠି ବି ସେମିତି ଭିଡ଼। ଆଉ ଏଠି ଭଲ ହେଇଛି କ'ଣ କି, ଟିକେ ଫାଙ୍କା ଅଛି, ମାନେ ସଫାସୁତୁରା ଲାଗୁଛି। ଆଉ ଗହଳି ଭିତରୁ ବାହାରିକି ଲୋକ ଏଇଠି ନିହାତି ଏଠି ମଜା ନେବାକୁ ପଳେଇ ଆସିବେ। କାରଣ ସବୁଠୁ ବଡ଼ କଥା ହେଲା ଏଇ ଯୋଉ ଲାଇଟଟା ସଜା ହେଇଛି ଆ ଭିତରେ, ଏଇଟା ହିଁ ସବୁଠୁ ସୁନ୍ଦର ଲାଗୁଛି। ମାର୍କ କରିପାରୁଛନ୍ତି ତ କେତେ ସୁନ୍ଦର ଲାଇଟ୍ ଗୁଡାକ ଆ ଭିତରେ ଅଛି। ବହୁତ ବଡ଼ ଜୋନ୍ଟେ। ଯଦି ଆସିନାହାନ୍ତି ଆ ଭିତରକୁ, ତାହେଲେ ଏଇଟା ହଉଛି ନଈ ସାଇଡ୍ରେ ତଳେ ଆମର ଯୋଉ ଇନଫିନିଟି ୱାର୍ଲଡ ଅଛି, ତାର ଏକ୍ଜାକ୍ଟ ସାଇଡ୍ରେ ଆପଣ ଆସିଲେ ଏଇ ଜାଗାରେ ପହଞ୍ଚିବେ। ଭାରି ସୁନ୍ଦର ହେଇଛି ଜାଗାଟା, ଦେଖନ୍ତୁ କେତେ ବଡ଼, ବହୁତ ବଡ଼ ଏରିଆ କଭର କରିଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି ସମସ୍ତେ? କଟକ କୋଉ ଜାଗା? ଶଙ୍କରପୁର। କୋଉ ସାଇଡ୍?
ଉପର ସାହି, ଉପର ସାହି।
ଆଚ୍ଛା, ଆଉ ସବୁ ଆମ ଏଇଠିକାର। ଆଉ କଣ? ଆଚ୍ଛା, ବୁଲାବୁଲି ସଇଲାଣି ନା ନାଇଁ ବାକି ଅଛି?
ଆମର ସବୁ ଏଇଠି ଲୋକ ନାଇଁ, ଆହୁରି ଅଛି ବାକି।
କୁଆଡେ କୁଆଡେ ଅବଶ୍ୟ ଆରମ୍ଭ କୋଉ ପଟେ ହେଲା?
ଆରମ୍ଭ ଆମର ଉପର ପଟରେ ହେଲା, ଉପରଟା ଆସେ ତଳକୁ ଆଇଲୁ ଆଉ ପଳେଇଆକୁ ଆଉ।
ଉପର ପଟୁ ଆରମ୍ଭ ହେଇଛି। ଆରେ ଦୋଳି ଫୋଳି ଖେଳିଲେ ନା ନାଇଁ?
ହଁ, ଦୋଳି ଖେଳ ହେଲା, ସବୁ ଭଲ ହେଲା।
ଆରେ ସବୁ ନୂଆ ନୂଆ ଦୋଳି ଆଇଛି ଏଥର।
ହଁ।
ହଁ, ନୂଆ ଦୋଳି ସବୁ ଖେଳିଲ। ଆଚ୍ଛା, କୋଉଟା ବେଶୀ ଭଲ ଲାଗିଲା? ହଁ,
ବଟ ଦୋଳି, ବଟ ଦୋଳି।
ବଡ ଦୋଳି, ହଁ, ରାମଦୋଳି ଭଲ ଲାଗିଲା, ଡ୍ରାଗନ ଦୋଳି ଭଲ ଲାଗିଲା, ଡଙ୍ଗା ଦୋଳିଟା ବି ଭଲ ଲାଗିଲା।
ରାମଦୋଳି। ଆଉ ସେ ଯୋଉ ଡ୍ରାଗନ ଗୋଟେ ଆଇଛି, ହଁ, ଡଙ୍ଗାଟା ଭଲ ଲାଗିଲା। ଏ ବା କଟକ ଲୋକ ସେ କହିବେ ସେମିତିଆ, ହଁ ନା କଣ? ଆଉ ବାହାର ଲୋକ କହିଛନ୍ତି ନା କଣ?
ଆଉ ଏଇଟା ଏ ମେହଫିଲ କଥା
ହଁ, ବାସ୍ ବାସ୍।
ଟିକେ ଲୋକ ଭଲ କଥା କହିବେ।
ଆଉ ଏଇ ଯୋଉ ଭିତରଟା ଯୋଉ ହେଇଛି ଏଥର କେମିତି ଲାଗୁଛି ସତ କହିବ?
ବହୁତ ବଢିଆ ଲାଗୁଛି।
କଣ ବଢିଆ ଲାଗୁନାହିଁ? ଆଚ୍ଛା, ଓଡିଆ ସିନେମା ଲୋକ ଦେଖୁନାହାନ୍ତି?
ମୁଁ ଦେଖୁଛି।
ଦେଖୁଛ, କିନ୍ତୁ ଆସିକି ଆ ଭିତରେ ସେଲଫି ନଉଛନ୍ତି, ଏଇଟା ଦୁଃଖ ଲାଗୁଛି।
ଆଜ୍ଞା।
ସିନେମାକୁ ବି ଦେଖିବା କଥା।
ଫିଲ୍ମ ଆମେ ଦେଖୁଛୁ ନା।
ମୁଁ ଦେଖେ
ଦମନ
ନାଇଁ, ଏଇଟା ଚାଲୁ।
ଓଡିଆ ଫିଲ୍ମ।
ହଁ, ସେଇ ଦମନ, ପ୍ରତୀକ୍ଷା, ଆଉ ବାକି ବହୁତ ସିନେମା ବି ହଉଛି।
ଦମନ ଦେଖିଥିଲୁ। ବଢିଆ ଲାଗିଲା।
ଲୋକ ପରିଶ୍ରମ କରୁଛନ୍ତି ନା ନାଇଁ?
ଦମନ ଫିଲ୍ମଟାରେ ବି ପରିଶ୍ରମରେ ଫଳ ମିଳୁଛି, ଫିଲ୍ମରେ ଫଳ ମିଳୁଛି, ପରିଶ୍ରମ ସକାଶେ ଫଳ ମିଳୁଛି।
ଚାଲ, ଠିକ ଅଛି, ହଉ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଆଗକୁ। ମତେ ଲାଗୁଛି କେବେ ବି ଗୋଟେ ଲୋକ ଗୋଟେ ଦିନରେ ପୁରା କଟକ ବାଲିଯାତ୍ରା ବୁଲିବାଟା ପସିବୁଲ ନୁହଁ, କାରଣ ଯାହା ବି ହେଲେ 7-8 ଦିନ, 5 ଦିନ ତ ନିହାତି ଲାଗିବ। କାରଣ କାଲି ଆସିକି ଯେତିକି କଭର କରାହେଇଥିଲା ଆଜି ପର୍ଯ୍ୟନ୍ତ ହେଇଗଲାଣି, ଆପଣ ମାର୍କ କରୁଛନ୍ତି, ସରୁନି। ଆଉ ମତେ ଲାଗୁଛି ଆଜି ବି ସରିବନି, କାରଣ କାଲି ପୁଣି ଆସିବାକୁ ପଡ଼ିବ। ଆଜି ତ ଆହୁରି ବହୁତ ଅଛି, ଆଜି ତ ଆହୁରି ବହୁତ କଭର କରିବା। ମତେ ଭାରି ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ଖୁସି ଲାଗୁଛି। ଓଡ଼ିଆ ସିନେମା ପାଇଁ ଲୋକ ଓଡ଼ିଆ ସିନେମା ଦେଖନ୍ତୁ କିମ୍ବା ନ ଦେଖନ୍ତୁ, କିନ୍ତୁ ଆସିକି ପୁରୁଣା କଳାକାରଙ୍କ ଫଟୋ ସହିତ ସେଲଫି ନେଉଛନ୍ତି, ସେଇଟା ବହୁତ ବଡ଼ କଥା। କାରଣ ଏ ଜିନିଷ ଗୁଡ଼ାକ ବହୁତ ଟଚ୍ କରେ। କାରଣ ଯେଉଁମାନେ ମୋତେ ଚିହ୍ନିଛନ୍ତି କିମ୍ବା ଜାଣିଛନ୍ତି ସେମାନେ ବୁଝିପାରିବେ ମୁଁ କାହିଁ କହିଲି ଏ ଜିନିଷଟା ଟଚ୍ କରେ। କାରଣ ଧୀରେ ଧୀରେ ଓଡ଼ିଆ ସିନେମା ଗୋଟେ ସାଇଡ୍ ହେଇଯାଇଛି, ତେଣୁ ଇଏ ଗୋଟେ ପ୍ରୟାସ, ଆଉ ଖୁସି ଲାଗିଲା ଏ ପ୍ରୟାସଟିକୁ ଦେଖି। ଆଚ୍ଛା, କୋଉଠି ସବୁ?
କଟକ ବ୍ରାଣ୍ଡ ଅଛି, କଟକ ବ୍ରାଣ୍ଡ ଅଛି, ଆମେ ସବୁ ଆସିଲୁ।
ଅରେ ବା, କୋଉଠୁ ଆସିଛ?
ସେଲିବ୍ରିଟି ମାନେ ଆମେ ଏଇ କଟକର ଏଇ ବକ୍ସି ବଜାର, ପଟ୍ଟାପୁର।
ସବୁ ବକ୍ସି ବଜାର, କଟକ ପିଲା ସବୁ।
ହଁ, ଆଉ କଟକ ନମ୍ବର 1 ମାନେ ଏଇଟା ହିଁ।
ଆଉ କଟକ ପିଲା ହେଇକି କେମିତି ହଉଛ? ଆରେ ଆସ ଆସ, ତମେ ଆସ। ଆରେ ଏଟା ବଢିଆ ଲାଗୁଛି ସେ ତାଙ୍କ।
କଟକ ବ୍ରାଣ୍ଡ ଅଛି, ପୁରା ବାଲିଯାତ୍ରା ପୁରା ଧୁମଧାମ କିନା ହୋଇଛି। ଆଉ ଗୋପାଳ କରିଦେଇଛି ପୁରା।
ହଁ
ଫାର୍ଷ୍ଟ ଦିନରୁ ଷ୍ଟାର୍ଟିଂ ହଉଛି, ଆମେ ଆସିବା ଯିବା।
ହଁ,
ଭାଇ, ଆମେ ଟିକେ ଅଞ୍ଜଳି ଟିଭିରୁ ଆଇଛୁ, ଟିକେ ବାଇଟ୍ସ ନବୁ, ମାନେ ଯାତ୍ରା କେମିତି ଲାଗିଲା, ମେହଫିଲଟା କେମିତି ଅଛି, କଣ ଆରାମରେ ଦବ, କଣ ଅଛି, ଆମେ ଯାହା ପଚାରିବୁ କହିବ। ଏଇଟା
ପଚାର ଦଉ, ତୁ ମାଇକ୍ ନେଇଯିବୁ, ନଗେଇ ଦବୁ, ପଚାର ଦବୁ।
ପୁରା ତ ସନ୍ଦେହ ଲଗେଇଦେବି ଗଲା।
ହଁ, କୋଉଠୁ ଆଇଛନ୍ତି? କୋଉଠୁ ଆସିଛନ୍ତି?
କଟକରୁ ଗଣେଶ ଚାଉଳ।
ଚାଉଳିଆଗଞ୍ଜ। ଆଚ୍ଛା, ବୁଲାବୁଲି ସଇଲାଣି ନା କୋଉଠି ବାକି ଅଛି? ଆଉ ଷ୍ଟାର୍ଟିଂ ହେଲା।
ଷ୍ଟାର୍ଟିଂ ହେଲା।
ଏକୁଟିଆ ନା ଆଉ କିଏ ଆସିଛନ୍ତି ସବୁ?
ସାଙ୍ଗସାଥି ସବୁ।
ଏ ସମସ୍ତେ ସବୁ ଚାଉଳିଆଗଞ୍ଜ।
ନା, ଆଉ ସେପଟେ ଅଛି। ହଁ,
ଆଚ୍ଛା, କୁଆଡେ କୁଆଡେ ବୁଲିଲଣି ନା ନାଇଁ?
ଏବେ ତ ଅବିକା ଷ୍ଟାର୍ଟିଂ ହେଲା ଆକ୍ଚୁଆଲି।
ଷ୍ଟାର୍ଟିଂ।
ଆଜ୍ଞା।
ହଉ, ଚାଲ ବୁଲ। କଣ ପ୍ଲାନିଂ ଅଛି? ଦୋଳି ଖେଳିବ ନା ଆଗ
ଦୋଳି, ଖାଇବା ପିଇବା, ମଜ ମସ୍ତି କରିକି
ମଜମସ୍ତି କରିବ? ଚାଲ, ରେଡି। ଆଉ ଇଏ କଣ ଆପଣଙ୍କ ସାଙ୍ଗ ସବୁ?
ନା, ସେପଟେ ଅଛି।
ଆପଣମାନେ କୋଉଠୁ ଆଇଛନ୍ତି? କଣ ପଳେଇଲ, ଲାଜ ଲାଗୁଛି? ଆଚ୍ଛା, ହଉ।